ସଲମାନ ରଶିଦଙ୍କୁ ଆକ୍ରମଣ। ବିବାଦୀୟ ତଥା ପ୍ରସିଦ୍ଧ ଲେଖକ ସଲମାନ ରଶିଦଙ୍କ ଉପରେ ଆକ୍ରମଣ ହୋଇଛି। ଶୁକ୍ରବାର ପଶ୍ଚିମ ନ୍ୟୁୟର୍କରେ ତାଙ୍କୁ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ଏକ କାର୍ଯ୍ୟକ୍ରମରେ ସେ ମଞ୍ଚ ଉପରେ ଉପସ୍ଥିତ ଥିବାବେଳେ ତାଙ୍କୁ ଆକ୍ରମଣ ହୋଇଛି। ନ୍ୟୁୟର୍କରେ ସେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଉଥିବା ସମୟରେ ଜଣେ ଦୁର୍ବୃତ୍ତ ମଞ୍ଚରେ ଚଢ଼ି ତାଙ୍କୁ ଛୁରାରେ ଆକ୍ରମଣ କରିଛି। ବୁକର ପୁରସ୍କାର ଜିତିଥିବା ସଲମାନ ରଶିଦ ଚୌତାକା ଇନଷ୍ଟିଚ୍ୟୁଟରେ ଭାଷଣ ଦେଉଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ତାଙ୍କୁ ମଞ୍ଚରେ ଚଢ଼ି ଆକ୍ରମଣ କରିଥିଲେ। ଏହାପରେ ସଲମାନ ତଳେ ପଡ଼ିଯାଇଥିଲେ। ସେଠାରେ ଉପସ୍ଥିତ ସୁରକ୍ଷାକର୍ମୀ ତାଙ୍କୁ ଉଦ୍ଧାର କରି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏହାସହ ଆକ୍ରମଣ କରିଥିବା ବ୍ୟକ୍ତି ଜଣଙ୍କୁ କାବୁ କରାଯାଇଛି। ତେବେ ଦୁର୍ବୃତ୍ତ ଜଣକ କେଉଁ କାରଣରୁ ସଲମାନଙ୍କୁ ଆକ୍ରମଣ କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ଭାରତୀୟ ବଂଶୋଦ୍ଭବ ସଲମାନ ରଶିଦ ନିଜ ଲେଖା ପାଇଁ ସାରା ବିଶ୍ୱରେ ପରିଚିତ। ମୂଳ ଭାରତୀୟ ରଶିଦ ଜଣେ ବ୍ରିଟେନ ନାଗରିକ। ଦୀର୍ଘ 20 ବର୍ଷ ହେଲା ରଶିଦ ଆମେରିକାରେ ରହିଆସୁଛନ୍ତି। ସେ ଲେଖିଥିବା ବହି ଦ ସାଟାନିକ୍ ଭର୍ସେସ୍ ପାଇଁ 1980 ମସିହାରେ ରଶିଦଙ୍କୁ ହତ୍ୟା ଧମକ ଦିଆଯାଇଥିଲା। ଇସଲାମ ବିରୋଧୀ ଦର୍ଶାଇ ଏହି ବହିକୁ 1988ରୁ ଇରାନରେ ନିଷିଦ୍ଧ କରାଯାଇଛି। 1989ରେ ଇରାନର ସର୍ବୋଚ୍ଚ ଧାର୍ମିକ ନେତା ଅୟତୋଲା ଖୋମିନି ତାଙ୍କ ହତ୍ୟା ପାଇଁ ଫତୁଆ ମଧ୍ୟ ଜାରି କରିଥିଲେ। 2012ରେ ଇରାନର ଏକ ଧାର୍ମିକ ସଂସ୍ଥା ରଶିଦଙ୍କୁ ଯିଏ ହତ୍ୟା କରିବ ତାଙ୍କୁ 2.8 ନିୟୁତ ଡଲାର ଦିଆଯିବ ବୋଲି ଘୋଷଣା କରିଥିଲେ। ପରେ ଏହି ପୁରସ୍କାର ରାଶିକୁ ବଢ଼ାଇ ଦେଇଥିଲା ଇରାନ। ରଶିଦଙ୍କୁ ଯିଏ ହତ୍ୟା କରିବ ତାକୁ 3.3 ନିୟୁତ ଡଲାର ଦିଆଯିବ ବୋଲି ଘୋଷଣା ହୋଇଥିଲା। Bureau report, Odisha Bhaskar.